ସଂସ୍କୃତ ଶିକ୍ଷା ଆଉ ଶିକ୍ଷାର ଅବସ୍ଥା ଆଜି ଏତେ ଗୁରୁତର, ଆକୁ ଧ୍ୟାନ ନଦେଲେ ସାର୍ ସମାଜ ଭୁଷୁଡ଼ି ଯିବ। ସଂସ୍କୃତ CBT ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଜଣେ ଛାତ୍ରୀ ସାର୍। ଆମେ 7 ବର୍ଷ ଅପେକ୍ଷା କଲା ପରେ ସମସ୍ତ ଛାତ୍ରଛାତ୍ରୀ ଯେତିକି ବି ଏଠିକି ବସିଛନ୍ତି, ସମସ୍ତେ ଏଇ ଆଶାରେ ଅଛନ୍ତି କି 7 ବର୍ଷ ଅପେକ୍ଷା ପରେ ଆମ ଭବିଷ୍ୟତ ସରକାର ଆମର ସୁଧାରିବେ। କିନ୍ତୁ ଆଜି 7 ବର୍ଷ ଅପେକ୍ଷା କଲା ପରେ ଯେତେବେଳେ ସଂସ୍କୃତ ଶିକ୍ଷକ ନିଯୁକ୍ତି ହେଉଛି, ଆମେ OSSTET clear କଲୁ, ତାପରେ ସରକାର କହିଲେ CBT clear କର। ଆମେ ସମସ୍ତ ଯେତିକି ପିଲା ବସିଛନ୍ତି, ସମସ୍ତେ ଆମେ CBT clear କରି ବସୁଛୁ। କିନ୍ତୁ ସରକାରଙ୍କର ଏଇ ମନୋଭାବ ଯେ ସିଏ ସମସ୍ତ ଶିକ୍ଷା ମାନେ ଛାତ୍ରୀମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ତାଙ୍କର କ'ଣ ମନୋଭାବ ଆମେ ଜାଣିନୁ। କିନ୍ତୁ ଆମେ ଏତିକି ନବୀନ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମେ ସମସ୍ତ CBT, ସଂସ୍କୃତ CBT pass କରିଥିବା ପିଲାଙ୍କୁ ନିଯୁକ୍ତି ଦିଆଯାଉ। ସାର୍, 7 ବର୍ଷ ଅପେକ୍ଷା କଲା ପରେ ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ ଯେ ଆମେ ଆଉ କେଉଁ ସାର୍, ସଂସ୍କୃତ ଶିକ୍ଷା ଆଉ ଶିକ୍ଷାର ଅବସ୍ଥା ଆଜି ଏତେ ଗୁରୁତର, ଆକୁ ଧ୍ୟାନ ନଦେଲେ ସାର୍ ସମାଜ ଭୁଷୁଡ଼ି ଯିବ। ଆମ ସଂସ୍କୃତ ଶିକ୍ଷାକୁ ରକ୍ଷା କରାଯାଉ, ସମସ୍ତ CBT pass କରିଥିବା ପିଲାଙ୍କୁ ଯଥାଶୀଘ୍ର ବିଦ୍ୟାଳୟରେ ନିଯୁକ୍ତି ଦିଆଯାଉ। ସାର୍, ଏଇଟା ହିଁ ଆମର ଗୋଟିଏ ଡିମାଣ୍ଡ କି ଆମେ ଆମର ଧୈର୍ଯ୍ୟର ସୀମା ଶେଷ ହୋଇଗଲାଣି ସାର୍। ଆମେ ମାନନୀୟ ମୁଖ୍ୟମନ୍ତ୍ରୀକୁ ଏତିକି ଅନୁରୋଧ କରୁଛୁ କି ସମସ୍ତ ଶିକ୍ଷକ ଯେତିକି CBT clear କରିଛନ୍ତି ପିଲା, ସମସ୍ତଙ୍କୁ ଶିକ୍ଷକ ନିଯୁକ୍ତି ଦିଆଯାଉ, ଯଥାଶୀଘ୍ର ଦିଆଯାଉ। ନହେଲେ ସାର୍ ଆମେ କ'ଣ କରିବୁ? କର ବା ମର ପରିସ୍ଥିତି, ଆମେ ଆତ୍ମାହୁତି ଦେବୁ, ଆମେ ଆତ୍ମାହୁତି ଦେବୁ। ଆମ ଆତ୍ମାକୁ ବାଧିଲାଣି, ଆମେ ଆଉ ଅପେକ୍ଷା କରିପାରିବୁନି ସାର୍, ଆମେ ଆଉ ଅପେକ୍ଷା କରିପାରିବୁନି। ଆମ ଆତ୍ମସମ୍ମାନକୁ ବହୁତ ବାଧା ଆସିଲାଣି ସାର୍। ଆମକୁ ରକ୍ଷା କର ହେ ନବୀନ ସରକାର, ଆମକୁ ରକ୍ଷା କର, ଆମକୁ ରକ୍ଷା କର। ସମସ୍ତ ଶିକ୍ଷା ଆଉ ସଂସ୍କୃତ ଶିକ୍ଷାର ଆଜି ଅବସ୍ଥା ଆପଣମାନେ ନିଜେ ଦେଖନ୍ତୁ କୋଉ ଆଡ଼କୁ ଯାଇଛି ସାର୍। ଏତିକି ଆମର ଏତିକି ଅନୁରୋଧ।